ଭାଇରାଲ ଭିଡିଓକୁ ନେଇ ମୁହଁ ଖୋଲିଲେ ବାବୁସାନ ଓ ପ୍ରକୃତି ମିଶ୍ର। ଗଣମାଧ୍ୟମକୁ କହିଛନ୍ତି କି ଫିଲ୍ମ ପ୍ରମୋସନ ପାଇଁ ଯାଉଥିଲେ। ବାବୁସାନ କହିଛନ୍ତି, ମୁଁ ପ୍ରକୃତିକୁ ପିକଅପ୍ କରି ଚେନ୍ନାଇ ଯିବା ଲାଗି ଏୟାରପୋର୍ଟକୁ ଯାଉଥିଲୁ। ଆମେ ସାଙ୍ଗ ହୋଇ କାମ କରୁଛୁ, ସେ ମୋର ବନ୍ଧୁ। ଯାହା ଚର୍ଚ୍ଚା ଚାଲିଛି ତାହା ଠିକ୍ ନୁହେଁ। ମୋର କାମକୁ ନେଇ ପତ୍ନୀ ବୁଝି ନପାରି ଏଭଳି କରିଛନ୍ତି। ତେବେ ପତ୍ନୀଙ୍କୁ ମୁଁ ଦୋଷ ଦେଉନାହିଁ। ଏକଥା ସତ ଯେ ମୁଁ କିଛି ଭୁଲ କରିନାହିଁ ବୋଲି ବାବୁସାନ କହିଛନ୍ତି। ଅନ୍ୟପଟେ ପ୍ରକୃତି ମିଶ୍ର ବି ସେହି କଥା କହିଛନ୍ତି। ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯିବାର ଥିଲା। ବର୍ଷା ହେଉଥିବାରୁ ବାବୁସାନ ତାଙ୍କୁ ପିକଅପ୍ କରିବାକୁ ଯାଇଥିଲେ। ସେ କହିବା କଥାକୁ ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁର ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ସାଙ୍ଗରେ ନେଇ ଏଭଳି ଘଟଣା ଘଟାଇଛନ୍ତି। ତେବେ ବାବୁସାନଙ୍କ ବ୍ୟକ୍ତିଗତ ଜୀବନରେ କ'ଣ ଘଟିଛି ସେ କଥା ମୁଁ ଜାଣିନାହିଁ, ହେଲେ ବାବୁସାନ ପିଲାବେଳୁ ମୋର ସାଙ୍ଗ। ଆଜି କିଛି ଆଲୋଚନା କରିବା ପୂର୍ବରୁ ବାବୁସାନଙ୍କ ପତ୍ନୀ ଏଭଳି ଘଟଣା ଘଟାଇଲେ। ଯାହା ପ୍ରଚାର ଚାଲିଛି ତାହା ଆଦୌ ସତ ନୁହେଁ। ତେବେ ଏହିଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ବାବୁସାନ ଏବଂ ପ୍ରକୃତି। ତେବେ ଦେଖିବାକୁ ବାକି ରହିଲା ଏହାପରେ ବାବୁସାନଙ୍କ ପତ୍ନୀ ତୃପ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ରହୁଛି ତାଙ୍କର ମତାମତ। ଏହାର ଅପଡେଟ୍ ଆମେ ଆପଣମାନଙ୍କୁ ଆଗାମୀ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।